ବହୁଦିନ ପରେ ଲୁଟେରା ଓ ଆତଙ୍କୀଙ୍କ କବ୍ଜାରେ ଗଞ୍ଜାମ। କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବୀ ମା ତାରାତାରିଣୀ ମନ୍ଦିରରୁ ଚୋରି ଘଟଣା ମନରୁ ନ ଲିଭୁଣୁ ପୁଣି ଗଞ୍ଜାମ ଜିଲ୍ଲା ଖଲିକୋଟରେ ରହିଥିବା ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ନିର୍ମଳଝର ମନ୍ଦିର ହୁଣ୍ଡି ଭାଙ୍ଗି ଲୁଟିନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ନିର୍ମଳଝର ପରିସରରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିରରୁ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟ୍ କରିବା ସହ ରୋଷଘର ତାଲା ଭାଙ୍ଗି ପିତ୍ତଳ ଓ କଂସା ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଭୋର ସକାଳ ସମୟରେ ସେବା କରିବାକୁ ପୂଜକ ମନ୍ଦିରକୁ ଯାଇ ଦେଖନ୍ତି ତ ମନ୍ଦିର କବାଟ ଖୋଲାଥିବା ସହ ହୁଣ୍ଡି ଭଙ୍ଗାଯାଇଛି, ରୋଷଘର କବାଟ ଭାଙ୍ଗିଯାଇଛି। ସଙ୍ଗେ ସଙ୍ଗେ ପରିଚାଳନା କମିଟିଙ୍କୁ ଖବର ଦେବା ପରେ ସେମାନେ ପହଞ୍ଚି ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଖଲିକୋଟ ଥାନା ଅଞ୍ଚଳରେ ଲଗାତାର ବିଭିନ୍ନ ଘରମାନଙ୍କରୁ ଚୋରି ହେଉଥିବା ଅଭିଯୋଗ ଖଲିକୋଟ ଥାନାରେ ରହିଛି। ତେବେ ପ୍ରସିଦ୍ଧ ଶୈବପୀଠରୁ ଚୋରି ଘଟଣା ଭକ୍ତଙ୍କ ମନକୁ ଶକ୍ତ ଆଘାତ ଦେଇଛି। ଦେଖାଯାଉ ଚୋରଙ୍କ ଉପଦ୍ରବ ଏପରି ବଢିବ ନା ପୋଲିସ କବ୍ଜାରେ ଚୋର ଫସିବେ, ଆଗାମୀ ସମୟ କହିବ। ଖଲିକୋଟରୁ ବିମଳ ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।